ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ଆଜି ଯେଉଁମାନେ ବି ମାର୍କେଟକୁ ଆଜ୍ଞା ପୁରା ସକାଳୁ 3:30 ପର୍ଯ୍ୟନ୍ତ ଯଦି ଦେଖିଛନ୍ତି ମାର୍କେଟକୁ, ସେମାନେ ଜାଣିଛନ୍ତି ଆଜି ମାର୍କେଟରେ କେଉଁ ଭଳିଆ ପ୍ୟାନିକନେସ୍ ଥିଲା। ଆପଣମାନେ ଯଦି ଦେଖିପାରୁଥିବେ ଏଠି ଗ୍ରାଫରେ, ମାନେ ଆପ୍ରୋକ୍ସିମେଟ୍ କହିବାକୁ ଗଲେ ମାନେ 1% ଆସପାସ ମାର୍କେଟ ପୁରା ଡାଉନ୍ ଥିଲା। ଧୀରେ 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 ତାପରେ ରିକଭର କରିକି ଫାଇନାଲି ମାର୍କେଟ ତାପରେ ପଜିଟିଭ୍ କ୍ଲୋଜିଂ ଦେଇଛି ଆଜ୍ଞା। ବହୁତ ଜଣଙ୍କର ମେସେଜ, ବହୁତ ଜଣଙ୍କର କଲ୍, ମାନେ କୁହନ୍ତୁନି ଆଜ୍ଞା, ସମସ୍ତେ ଆଜି ପୁରା ପ୍ୟାନିକ୍ ଥିଲେ। ବଟ୍ ଯେଉଁମାନେ ସେଇ ପ୍ୟାନିକ୍ରେ ଯେଉଁମାନେ ବେଷ୍ଟ ଫଣ୍ଡାମେଣ୍ଟାଲ ବ୍ଲୁ ଚିପ୍ ଷ୍ଟକ୍କୁ ଆକୁମୁଲେଟ୍ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ହି ବହୁତ ହି କଂଗ୍ରାଚୁଲେସନ୍ସ କହୁଛି ଆଜ୍ଞା। କାରଣ ଏମିତି ପ୍ୟାନିକ୍ ସିଚୁଏସନ୍ ଯେଉଁମାନେ କିଣନ୍ତି ଷ୍ଟକ୍କୁ, ସେମାନେ ଆଜ୍ଞା ହେଉଛନ୍ତି ଆକ୍ଚୁଆଲି ରିଏଲ୍ ହିରୋ। ସେମାନେ ହିଁ ଆକ୍ଚୁଆଲି ଜାଣିଛନ୍ତି ମାର୍କେଟ କେବେ ନା କେବେ ଉପରକୁ ଯିବ ହିଁ ଯିବ ଆଜ୍ଞା। ଆପଣମାନେ ଯଦି ଦେଖିବେ ମ୍ୟାକ୍ସିମମ୍ ଗ୍ରାଫକୁ, ଆପଣଙ୍କୁ କେବେ ଲାଗୁଛି ଯେ ମାର୍କେଟଟା ଯେତେ କ୍ରାସ୍ ହେଲା ପରେ ମାର୍କେଟ ଉପରକୁ ଯିବନି? ମାନେ ଇଭିନ୍ ଭାବି ଦିଅନ୍ତୁ ଆପଣ 2008 କ୍ରାସ୍କୁ ଭାବି ଦିଅନ୍ତୁ, ସବୁଠୁ ଆମର କୋରୋନା ମାନେ ବିଗେଷ୍ଟ କ୍ରାସ୍ ସେଇଟା ହିଁ ଭାବି ଦିଅନ୍ତୁ, କେଉଁଠି ଆଜି ମାର୍କେଟ ଆସିକି ପହଞ୍ଚିଲାଣି ଦେଖିଲେ ଆଜ୍ଞା। ତ ଏଇ ଯେଉଁ ଭରସା ଯଦି ରହିଲା ଆମ ମାର୍କେଟ ଉପରେ ନା ଆଜ୍ଞା, ଆମ କାହିଁକିନା ଆମ ଇଣ୍ଡିଆନ୍ ମାର୍କେଟ ହେଉଛି ଗୋଟେ ଏମର୍ଜିଂ ମାର୍କେଟ ଆଜ୍ଞା। ଇଏ ଆମର USA market ଭଳିଆ ପୁରା ଷ୍ଟାଗନେଣ୍ଟ ମାର୍କେଟ ନାହିଁ, ଆମର ପୁରା ଗ୍ରୋଇଂ କଣ୍ଟ୍ରି। ତ ସେଇ ଗ୍ରୋଇଂ କଣ୍ଟ୍ରି ସହିତ ଆପଣ ପାର୍ଟିସିପେଟ୍ କରନ୍ତୁ, ଆପଣ ଡରନ୍ତୁନି ଆଜ୍ଞା। ଆପଣ ଏଇସବୁ ଯେଉଁ ଛୋଟ ଛୋଟ ପ୍ୟାନିକ୍ରେ ଆପଣ କ'ଣ ପାଇଁ ଡରିବେ? କ'ଣ ମାନେ 1% ଆଜ୍ଞା ତଳକୁ ଯାଇଥିଲା, ମୁଁ ଜାଣିପାରୁଛି ସେ 1%ରେ ଲୋକଙ୍କର ପୋର୍ଟଫୋଲିଓଟା କ'ଣ ପାଇଁ ଯାଇଛି ନା ତଳକୁ, ମୁଁ ଆଜି ଟିକେ ପରେ ଆପଣମାନଙ୍କୁ ବୁଝେଇବି ଯେ ଯେଉଁମାନେ କ'ଣ ପାଇଁ ଏତେ ପ୍ୟାନିକ୍ ସାଙ୍ଗେ ସାଙ୍ଗେ କ୍ରିଏଟ୍ ହେଇଗଲା। କାହିଁକି ନା ସେମାନଙ୍କ ପୋର୍ଟଫୋଲିଓରେ ଆଜ୍ଞା ବହୁତ ସାରା ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ଭର୍ତ୍ତି ହେଇକି ଅଛି। କ'ଣ ପାଇଁ ମୁଁ ଜିନିଷଟା କହୁଛି, ଚାଲନ୍ତୁ ଦେଖାଉଛି ଆଜ୍ଞା। ଯଦି ଏଇଠି ଆପଣ ଦେଖିପାରୁଥିବେ, ତାହେଲେ ନିଫ୍ଟି 50 ମାତ୍ର 0.01 କ୍ଲୋଜିଂରେ ଉପରକୁ ଦେଇଛି। ନିଫ୍ଟି ନେକ୍ସଟ 50 ଦେଖିପାରୁଥିବେ ଏଠି -0.23, ନିଫ୍ଟି 100 ଏଇଠି ଦେଖିପାରୁଥିବେ ଟୋଟାଲ୍ ଡେଟାଟା। ବଟ୍ ଆପଣ ଯଦି ମିଡ୍ କ୍ୟାପ୍ଟା ଦେଖିବେ, ତାହେଲେ ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ -0.12 ଆଉ 0.69, 0.69 ଆଜ୍ଞା। ମାର୍କେଟ ଯେତେବେଳେ କ୍ଲୋଜ୍ ହେଇଛି, ଯେତେବେଳେ ମାର୍କେଟ ପୁରା ଡାଉନ୍ ଯେତେବେଳେ ଥିଲା, ସେତେବେଳେ ସ୍ମଲ୍ କ୍ୟାପ୍ ମାନେ -1%, -1.5% ଏମିତି ପୁରା ଡାଉନ୍ ସାଇଡ଼୍ ହେଇଥିଲା। ଏଇ ଯେଉଁ ଡାଉନ୍ ସାଇଡ଼୍ ହେବାର ରିଜନ୍ଟା ବି କିଛି ଥିଲା ଆଜ୍ଞା। ସେ ରିଜନ୍ଟା କ'ଣ ନା, BSE ଆଜ୍ଞା, ଆମର ଗୋଟେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଗୋଟେ ଆଡ଼ିସନାଲ୍ ସର୍ଭିଲାନ୍ସ ଲଗେଇଛି ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ଉପରେ। କ'ଣ ପାଇଁ ସେ ଆଡ଼ିସନାଲ୍ ସର୍ଭିସ୍ ମାନେ ଏମିତି ସର୍ଭିଲାନ୍ସ ଲଗେଇଲା? କାହିଁକିନା ଆପଣମାନେ ଦେଖିଥିବେ ଯେ ୱିଦିନ୍ ୱାନ୍ ଇୟର୍ ଭିତରେ ଗୋଟେ ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ 100 100, 200%, 300%, 400% ଲେଖେ ଆଜ୍ଞା ରିଟର୍ଣ୍ଣସ୍ ଦେଇଛନ୍ତି। ମାନେ ଏତେ ଜୋରସେ ରିଟର୍ନ ଦେଇଛନ୍ତି ଯେ ଇଭିନ୍ ଆମର ରେଗୁଲେଟର ବି ଡରିଗଲାଣି ଯେ ଆକ୍ଚୁଆଲି କ'ଣ ପାଇଁ ଏମିତି ଦେଉଛି। ଆଜ୍ଞା ଦେଖନ୍ତୁ, ପ୍ରଫିଟ୍ଟା ବଢ଼ିଲା ତ ଷ୍ଟକ୍ ପ୍ରାଇସ୍ଟା ମୁଭମେଣ୍ଟ ହେଲା, ତ ଆମେ ଠିକ୍ ଅଛି। ବଟ୍ ଆପଣ ଯଦି ମାନେ ଫ୍ୟୁଚର୍ ଓରିଏଣ୍ଟେଡ୍, ଯେମିତି ଆଦାନୀର ଷ୍ଟକ୍ ଆଜ୍ଞା, ମୋତେ ବହୁତ ଜଣ ଆଦାନୀ ଷ୍ଟକ୍ ଉପରେ ପଚାରୁଥିଲେ। ମୁଁ ଶନିବାର କି ରବିବାର ଗୋଟେ ଦେଖିକି ଟୋଟାଲ୍ ଆଦାନୀର ଟୋଟାଲ୍ ଯେତିକି ସବୁ ଯାକ ସେୟାର ଅଛି, ତାପରେ ଗୋଟେ ଭଲ ଫଣ୍ଡାମେଣ୍ଟାଲ ଗୋଟେ ଆନାଲିସିସ୍ ମୁଁ ଆଣିବି। କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆପଣମାନେ ଯେଉଁମାନେ ପଚାରୁଛନ୍ତି ଆଦାନୀ ଷ୍ଟକ୍ ଉପରେ ବାର ବାର, ମୁଁ ସେମାନଙ୍କ ପାଇଁ ଜଲ୍ଦି ହିଁ ଭିଡ଼ିଓ ଆଣିବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଖାଲି ଏକ୍ଜାମ୍ପଲ୍ ପାଇଁ ଏବେ ଗୋଟେ ନେଇଯାଉଛି, ଯେମିତିକି ହେଲା ଆଦାନୀ ଗ୍ରୀନ୍ ଏନର୍ଜି ଆଜ୍ଞା। ଆଦାନୀ ଗ୍ରୀନ୍ ଏନର୍ଜି ଆପଣମାନେ ଦେଖିବେ ଯଦି ପ୍ରଫିଟ୍ ଏତେ କିଛି ନଥିଲା, ବଟ୍ ତାର ଫ୍ୟୁଚର୍ ପର୍ସପେକ୍ଟିଭକୁ ନେଇକି ସେ କମ୍ପାନୀ ପୁରା ହଜାର ହଜାର ପରସେଣ୍ଟ ରିଟର୍ଣ୍ଣସ୍ ଦେଇଗଲା। ଯେମିତି ଆଦାନୀ ଗ୍ୟାସ୍ ହେଇଗଲା, ଯେମିତିକି ଆଦାନୀ ଏଣ୍ଟରପ୍ରାଇଜେସ୍ ହେଇଗଲା। ତ କମ୍ପାନୀ ଗୁଡ଼ା ଖରାପ ନାହିଁ, ବଟ୍ ସେଇ ସବୁ ଫ୍ୟୁଚର୍ ଜିନିଷକୁ ଦେଖିକି ସେ ଷ୍ଟକ୍ ଉପରକୁ ପଳେଇଛି। ତ ସେଥିପାଇଁ ଏମିତି ସବୁ ଜିନିଷ ଗୁଡ଼ା ଯେତେବେଳେ ହେଲା ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍, ଆଦାନୀର ଗ୍ରୀନ୍ ଏନର୍ଜି କି ଗ୍ୟାସ୍ ତାର ମିଡ୍ କ୍ୟାପ୍ ସ୍ମଲ୍ କ୍ୟାପ୍ ନାହିଁ, ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ବାସ୍ ନେଇଛି। ତ ଆପଣମାନେ ଦେଖିବେ ଯଦି ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ସେଇ ସବୁ ଜିନିଷ ଗୁଡ଼ା ହେଇଛି। ତ ଏଇ ଜିନିଷ ଗୁଡ଼ା ଯେଉଁ ହେଲା, ସେଥିପାଇଁ କ'ଣ କଲେ ନା BSE ଆଜ୍ଞା ଟିକେ ଡରିଗଲା। ଆଉ ସିଏ ଚାହୁଁଛି ମାନେ ଯେ ଆମେ ରିଟେଲ୍ ଇନଭେଷ୍ଟର, କାରଣ ଏଇ ୱାନ୍ ଇୟର୍ ଭିତରେ ଆଜ୍ଞା, ମୁଁ କହୁନି, BSE ହିଁ ନିଜେ କହୁଛି ଯେ ୱାନ୍ ଇୟର୍ ଭିତରେ ବହୁତ ସାରା ଲୋକ ମାର୍କେଟକୁ ଆଜ୍ଞା ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇଠି ଟୋଟାଲ୍ ୱାନ୍ ଇୟର୍ ଭିତରେ ବହୁତ ସାରା ଲୋକ ନୂଆ ନୂଆ ମାର୍କେଟକୁ ଆସୁଛନ୍ତି। ଆଉ ସିଏ ଚାହୁଁନି ଯେ ଏଇସବୁ ଟ୍ରାପ୍ରେ ସେମାନେ ଫସିଯାଆନ୍ତୁ ଆଉ ମାର୍କେଟକୁ ଗାଳି ଦିଅନ୍ତୁ ଯେ ମାର୍କେଟ ହେଉଛି ଗୋଟେ ବବଲ୍, ମାର୍କେଟ ହେଉଛି ଗୋଟେ ଗ୍ୟାମ୍ବଲିଂ। ତ ସେଥିପାଇଁ ଏସବୁ ବହୁତ ସାରା ରେଗୁଲେଟର ଆସୁଛି। ସେଥିପାଇଁ ଆପଣମାନେ ଦେଖୁଥିବେ ଟୋଟାଲ୍ ସୋମବାର ଦିନଠୁ ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ ବହୁତ ହି ମାଡ଼ ଖାଉଛି। ତ ସେଥିପାଇଁ ଆପଣମାନଙ୍କୁ ସବୁବେଳେ କହୁଛି, ଆପଣମାନେ ଟିକେ ପୋର୍ଟଫୋଲିଓଟା ଡାଇଭର୍ସିଫାଇ କରନ୍ତୁ। କେତେ ପରସେଣ୍ଟ କରିବେ? ଯେମିତିକି ଆପଣ ଲାର୍ଜ କ୍ୟାପ୍ ରଖିପାରିବେ 70% ଆଉ ମିଡ୍ କ୍ୟାପ୍ ଆପଣ ରଖିପାରିବେ 20% ଆଉ ସ୍ମଲ୍ କ୍ୟାପ୍ ଆପଣ ରଖିପାରିବେ 10%। ତ ଏମିତି କ'ଣ ହେଲା ଯେ ଆପଣଙ୍କ ପୋର୍ଟଫୋଲିଓଟା ସେଗ୍ରିଗେଟ୍ ହେଇଯିବ। ଯେ ସେଗ୍ରିଗେଟ୍ ହେଇଗଲେ କ'ଣ ହେବ? ଆପଣ ସବୁ ଷ୍ଟକ୍ର ଆପଣଙ୍କ ଗୋଟେ ରହିଲା, ସେଥିପାଇଁ ଆପଣମାନଙ୍କର ପୋର୍ଟଫୋଲିଓଟା ଏତେ ବି ଡାଉନ୍ ହେବନି, ଇଭିନ୍ ଯଦି ମାର୍କେଟ ଭଲସେ ଡାଉନ୍ ହେଲା। ତ ସେଥିପାଇଁ ଏଇ ଧ୍ୟାନ ଟିକେ ଦିଅନ୍ତୁ ଏଇ ଜିନିଷ ଉପରେ, ଆଉ ତା ଅନୁସାରେ ଆପଣ ଆପଣଙ୍କ ପୋର୍ଟଫୋଲିଓ ଟିକେ ମ୍ୟାନେଜ୍ କରନ୍ତୁ। ଆଉ ଆଜି ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସିଥିଲା ଜମାଟୋ। ମୁଁ କାଲି ଜମାଟୋର ରେଜଲ୍ଟଟାକୁ ଆପଣମାନଙ୍କୁ ଦେଇପାରିଲିନି। କ'ଣ ପାଇଁ ନା ଯେତେବେଳେ ମୁଁ ଭିଡ଼ିଓଟା ବନାଉଥିଲି, ସେତେବେଳେ ଜମାଟୋର ରେଜଲ୍ଟଟା ଆସିନଥିଲା। ଆପ୍ରୋକ୍ସିମେଟ୍ ରାତି 9:30, 10ଟା ଆସପାସ ତା ରେଜଲ୍ଟ ଆସିଲା। ଆଉ ରେଜଲ୍ଟ ଏମିତି କ'ଣ ଆସିଯାଇଛି ଯେ ଆଜି ପୁରା 10% ଆସପାସ ଭାଗିଯାଇଛି ଆଜ୍ଞା। ଆପଣମାନେ ଦେଖିକି ପୁରା ମାନେ ଆଶ୍ଚର୍ଯ୍ୟ ହେଇଯାଇଥିବେ, ବଢ଼ିଆ, କେତେ ବଢ଼ିଆ ରେଜଲ୍ଟ ଆସିଥିବ ନା ଆଜ୍ଞା। ଆପଣଙ୍କୁ ଚାଲନ୍ତୁ ଦେଖେଇବି ତାର କେତେ ଟଙ୍କା ପ୍ରଫିଟ୍ ହେଇଛି। ତ ଏଇଠି ଯଦି ଆପଣ ଦେଖିପାରୁଥିବେ କ୍ୱାର୍ଟର ୱାଇଜ୍ ରେଜଲ୍ଟ ଆଜ୍ଞା, ଏଇଟା ହେଉଛି ଜୁନ୍ 2021ର ରେଜଲ୍ଟ। ଆପଣମାନେ ଦେଖିପାରୁଥିବେ ପ୍ରଫିଟ୍ଟା ମାନେ ପ୍ରିଭିୟସ୍ କ୍ୱାର୍ଟର ଅପେକ୍ଷା ଆଜ୍ଞା ବଢ଼ିଛି ଆହୁରି, ମାନେ ସରି, ଲସ୍ଟା ବଢ଼ିଛି ଆହୁରି, ପ୍ରଫିଟ୍ କିଛି ନାହିଁ, ଟଙ୍କାଟେ ବି ପ୍ରଫିଟ୍ ନାହିଁ ଆଜ୍ଞା, ଆହୁରି ଲସ୍ଟା ବଢ଼ିଛି। ତ ଏମିତି ହେଲେ କ'ଣ ପାଇଁ ଷ୍ଟକ୍ଟା ଭାଗିଲା? ଆଜ୍ଞା, ଏସବୁ ଜିନିଷ ଗୁଡ଼ା ହେଉଛି ଟୋଟାଲି ଅପରେଟରମାନଙ୍କ ଖେଳ ଆଜ୍ଞା। ଆପଣମାନେ ଦେଖିଲେ, ମୁଁ ଦେଖିଲି, ସମସ୍ତେ ଦେଖିଲେ, ହଁ, ଜମାଟୋ ରେଜଲ୍ଟଟା ଖରାପ ଆସିଛି, ମାନେ ଆମେ ତାହେଲେ କ'ଣ କରିବା? ତାକୁ ଆଭଏଡ଼ କରିବା। ବଟ୍ ଅପରେଟର ମାନେ ତାର ଓଲଟା ଖେଳ କଲେ। ସେମାନଙ୍କ ପାଖରେ ଗଦା ଗଦା ପଇସା ଅଛି। ଆପଣମାନଙ୍କୁ ମୁଁ ପରେ ଗୋଟେ ଭଲ ଭିଡ଼ିଓରେ ବୁଝେଇବି ଯେ ଅପରେଟର ମାନେ କେମିତି ଖେଳନ୍ତି ମାନେ ସବୁ ଷ୍ଟକ୍ ମାନଙ୍କ ସହିତ। ତ ସେମାନେ କ'ଣ କଲେ? ଓଲଟା ଖେଳିଲେ, ପୁରା 10% ସାଙ୍ଗେ ସାଙ୍ଗେ ଅପର ସର୍କିଟ୍ ଲଗେଇଦେଲେ। ତ ମୁଁ ଆପଣମାନଙ୍କୁ କହିଛି, ଯେତେ ପର୍ଯ୍ୟନ୍ତ ଏ ଜମାଟୋ ପ୍ରଫିଟ୍ ଦେଇନି, ସେତେ ପର୍ଯ୍ୟନ୍ତ ମୁଁ କେବେ ବି ଏଇ କମ୍ପାନୀ ଇନଭେଷ୍ଟମେଣ୍ଟ କରିବିନି ଆଜ୍ଞା। କ'ଣ ପାଇଁ କରିବି? ଯଦି ପ୍ରଫିଟ୍ ଦେଉନି ତ ମୁଁ କ'ଣ ପାଇଁ ତାର ଫ୍ୟୁଚର ଜିନିଷଟା ଦେଖିକି ଏବେଠୁ କାହିଁ ପ୍ରଫିଟ୍, ମାନେ ଏବେଠୁ କାହିଁ ମୁଁ ଇନଭେଷ୍ଟମେଣ୍ଟ କରିବି? ଯେବେ ସେ ପ୍ରଫିଟ୍ ଦେବ, ସେବେ ମୁଁ ଇନଭେଷ୍ଟମେଣ୍ଟ କରିବି। ଚାହେଁ ସିଏ ମୋତେ ଏବେ 100 150 ଟଙ୍କାରେ ମିଳୁ, ସେତେବେଳେ 300 ଟଙ୍କାରେ ମୋତେ ମିଳୁ, ହାୟର ଭାଲୁଏସନ୍ ମିଳୁ। ଯେମିତିକି ଇଣ୍ଡିଆ ମାର୍ଟ ହେଲା। ଇଣ୍ଡିଆ ମାର୍ଟ ଆଜ୍ଞା ଯେତେ ପର୍ଯ୍ୟନ୍ତ ପ୍ରଫିଟ୍ ଦେଇନଥିଲେ, ସେତେ ପର୍ଯ୍ୟନ୍ତ ମୁଁ ତାକୁ କିଣିନଥିଲି। ସେ ପ୍ରଫିଟ୍ ଦେଲା, ମୁଁ ତାକୁ 5000 ଟଙ୍କାରେ କିଣିଲି ଆଜ୍ଞା। ଆଜି ସେ ଷ୍ଟକ୍ 10,000 ଟଙ୍କା ଯାଇଥିଲା, ଏବେ ସିନା ଟିକେ କନସୋଲିଡେଟ୍ କରୁଛି। ତ ମୁଁ ରେଡ଼ି ଅଛି ଆଜ୍ଞା ପଇସା ଦେବା ପାଇଁ ଷ୍ଟକ୍କୁ, ବଟ୍ ସେଇ ଷ୍ଟକ୍ ଫଣ୍ଡାମେଣ୍ଟାଲ ଗୋଟେ ଷ୍ଟ୍ରଙ୍ଗ ସେୟାର ହେବା ଦରକାର ଆଜ୍ଞା, ପ୍ରଫିଟ୍ ଜେନେରେଟ୍ କରୁଥିବା ଦରକାର। ମୁଁ କେଉଁ ଫ୍ୟୁଚର ପର୍ସପେକ୍ଟିଭ ଜିନିଷକୁ ଦେଖିକି କରିବିନି ଆଜ୍ଞା। ସେ କମ୍ପାନୀ ପ୍ରଫିଟ୍ ଜେନେରେଟ୍ କଲେ ଆପେ ଆପେ ମୁଁ ତାକୁ ପଇସା ଇନଭେଷ୍ଟମେଣ୍ଟ କରିବି। ଏଇଟା ହେଉଛି ମୋର ମାନେ ଚଏସ୍ ଆଉ ମୋର ଏଇଟା ଡିସିସନ୍। ଆପଣମାନଙ୍କ ଡିସିସନ୍ କ'ଣ, ଆପଣମାନେ ନିଜେ ନିଜ ଡିସିସନ୍ଟା ନେବେ। ତ ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ ବିଏସ୍ଇ ରେଗୁଲେଟର ତାର ଗୋଟେ ନ୍ୟୁଜ୍ଟା ଦେଖେଇଲି। ତ ସେ କ'ଣ ପାଇଁ ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ ଉପରେ ଏତେଟା ମାନେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ଏତେ ଜୋରସେ ଭାଗି ଯାଇଛି? କାରଣ ଆପଣମାନେ ଦେଖିପାରୁଥିବେ ଆଜ୍ଞା, ସ୍ମଲ୍ କ୍ୟାପ୍ରେ ମୁଁ ଏଠି ଚାର୍ଟ ପାଟର୍ନ ଟୋଟାଲ୍ ଖୋଲିଛି। ଏଇ ଯେଉଁ ଆପଣ ପିକ୍ଟା ଦେଖୁନାହାନ୍ତି ଆଜ୍ଞା, ଏଇ ପିକ୍ଟା, ଏଇଟା ହେଉଛି 2017ର ପିକ୍ ଆଜ୍ଞା। ତ 2017ରୁ 2020 ପର୍ଯ୍ୟନ୍ତ ଆଜ୍ଞା ସ୍ମଲ୍ କ୍ୟାପ୍ ଆପଣ ଦେଖିପାରୁଥିବେ ପୁରା ତଳକୁ ତଳକୁ ଯାଉଥିଲା। କୋରୋନା ପରେ ଆଜ୍ଞା ପୁରା ବୁମ୍ ହେଇଯାଇଛି। ତ ଏଇ ଯେଉଁ ରେଟ୍ ଅଫ୍ ମାନେ ପୁରା ଇଣ୍ଟରେଷ୍ଟ ଦେଇନି ଆପଣମାନଙ୍କୁ ପୁରା 500 1000 ଲେଖେ ପରସେଣ୍ଟ, ତ ସେଥିପାଇଁ ଆଜ୍ଞା ଟିକେ ଡରିଯାଇଛି। ଆଉ ଯେଉଁମାନେ ଭାବୁଛନ୍ତି ଯେ ସ୍ମଲ୍ କ୍ୟାପ୍ରେ ଆଜ୍ଞା ପଇସାଟା ବନେ, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଆଗରେ ହିଁ ଚାର୍ଟ ପାଟର୍ନ ଅଛି, ମୁଁ କ'ଣ କହିବି? ସେମାନେ ଆଜ୍ଞା ହେଉଛନ୍ତି ଗୋଟେ ଏମର୍ଜିଂ କମ୍ପାନୀ। ସେମାନେ ପୁରା ମାନେ କ'ଣ କହିଲେ ଷ୍ଟାବିଲିଟି କମ୍ପାନୀ ନୁହଁ। ସେଥିପାଇଁ ସେମାନଙ୍କୁ ଟିକେ ଟିକେ ମାତ୍ର ପୋର୍ଟଫୋଲିଓ ରଖାଯାଏ। ଗଦା ଗଦା ସ୍ମଲ୍ କ୍ୟାପ୍ କି ମିଡ୍ କ୍ୟାପ୍ ପୁରା ପୋର୍ଟଫୋଲିଓ ରଖାଯାଏନି। ଲାର୍ଜ କ୍ୟାପ୍ ମାନେ ଲାର୍ଜ ସବୁବେଳେ ଆପଣ ଯଦି ମ୍ୟୁଚୁଆଲ୍ ଫଣ୍ଡକୁ ପଇସା ଦେବେ, ଆପଣମାନେ ଦେଖିବେ ସେମାନେ ଖାଲି ଲାର୍ଜ କ୍ୟାପ୍ରେ ଇନଭେଷ୍ଟମେଣ୍ଟ କରନ୍ତି। କାରଣ ସେମାନେ ଜାଣିଛନ୍ତି ଯେ ଆକ୍ଚୁଆଲି ଲାର୍ଜ କ୍ୟାପ୍ର ଭ୍ୟାଲ୍ୟୁଟା କ'ଣ, ମହତ୍ତ୍ୱଟା କ'ଣ। ଆଜ୍ଞା, ଲାର୍ଜ କ୍ୟାପ୍ରେ ହିଁ ପଇସାଟା ବନେ ଆକ୍ଚୁଆଲି। କାରଣ ସେମାନେ ପୁରା କମ୍ପାନୀ ପୁରା ବହୁତ ବଡ଼ ବଡ଼ company. Small cap no doubt emerging company, ଆପଣମାନଙ୍କୁ ଭଲ ରିଟର୍ଣ୍ଣସ୍ ଦେବେ, ବଟ୍ ସେମାନଙ୍କ ରିଟର୍ଣ୍ଣସଟା ସବୁବେଳେ ଫ୍ଲକ୍ଚୁଏଟ୍ ହେଉଥିବ। ଆପଣ ଦେଖିପାରୁଥିବେ 2017 ପରଠୁ କ'ଣ ରିଟର୍ଣ୍ଣ ଦେଇଥିଲା କହିଲେ ପୁରା ନେଗେଟିଭ୍ ରିଟର୍ଣ୍ଣ ଚାଲିଥିଲା ପୁରା। ଏବେ ଖାଲି 2020ରେ 21 ଭିତରେ ଆପଣମାନଙ୍କୁ ଭଲ ଟିକେ ରିଟର୍ଣ୍ଣଟା ଦେଉଛି। ତ କ'ଣଟା ହେଇଗଲା ସେଇଠୁ? ତ ସେଥିପାଇଁ ଆପଣମାନଙ୍କୁ କହିଥିଲା ଭଳିଆ 70, 20 ଆଉ 10ର ରୁଲ୍ଟା ଆପଣ ଆପ୍ଲାଏ କରିବେ। ଆପଣମାନଙ୍କ ପୋର୍ଟଫୋଲିଓଟାକୁ ପୁରା ସେଫ୍ ରଖନ୍ତୁ ଆଜ୍ଞା, ଠିକ୍ ଅଛି। ଆଉ ଯଦି ଆପଣମାନେ ଭୁଲି ଯାଇଥିବେ, ତାହେଲେ ଆପଣମାନଙ୍କୁ ମନ ଦେଉଛି, ମାନେ ମନେ ପକାଇ ଦେଉଛି, କାଲି ଆମର ଆଇଆର୍ସିଟିସିର ସ୍ପ୍ଲିଟ୍ ଆଉ ତା ରେଜଲ୍ଟର ନ୍ୟୁଜ୍ଟା ଆସିବ ଆଜ୍ଞା। ତା ପୂର୍ବରୁ ଦେଖିପାରୁଥିବେ ଆଜି 2% ପୁରା କ୍ରାସ୍ ହେଇଛି। ଆପଣମାନେ ଟିକେ ମ୍ୟାକ୍ସିମମ୍ ଯଦି ବି ଦେଖିବେ ଗ୍ରାଫଟା, ବହୁତ ହି ବଢ଼ିଆ ଗ୍ରାଫ। ତ ସେମିତି ନାହିଁ ଯେ ଖାଲି ତାର ସ୍ପ୍ଲିଟ୍ ନ୍ୟୁଜ୍ ଆସିଯିବ, ଇଏ ଆସିଯିବ, ଆପଣମାନେ କିଣିଦେବେ। ଆପଣମାନଙ୍କୁ ସବୁବେଳେ ମୁଁ କହିଛି, କେବେ ବି ବୋନସ୍, ସ୍ପ୍ଲିଟ୍, ବାୟବ୍ୟାକ୍ ଆଉ ତାର କିଛି ବି ଡିଭିଡେଣ୍ଡ ଚକ୍କରରେ କେବେ ବି ଗୋଟେ ଷ୍ଟକ୍ଟାକୁ ଆପଣ ବାୟ କରିବେନି। ସବୁବେଳେ ତାର ଫଣ୍ଡାମେଣ୍ଟାଲ ଚେକ୍ କରିବେ, ତା ପ୍ରଫିଟ୍ କେମିତି ଆସୁଛି, ତାର ରେଭିନ୍ୟୁ କେମିତି କ'ଣ ଆସୁଛି, ସେଇ ସବୁ ଜିନିଷକୁ ନେଇକି ଆପଣ ସବୁବେଳେ ଗୋଟେ ଷ୍ଟକ୍ଟାକୁ ବାୟ କରିବେ ଆଜ୍ଞା। ଯଦି ଆପଣମାନଙ୍କୁ ଦେଖେଇବି, ତାହେଲେ କର୍ପୋରେଟ୍ ଆକ୍ସନ୍ସ ଆପଣ ଦେଖିପାରୁଥିବେ ଏଠି କମ୍ପାନୀ ଇନଫର୍ମେସନରେ। କାଲି ହେଉଛି 12 ତାରିଖ। ଆପଣମାନେ ଦେଖିପାରୁଥିବେ ଏଠି ଫିନାନ୍ସିଆଲ ରେଜଲ୍ଟ ଆଉ ଷ୍ଟକ୍ ସ୍ପ୍ଲିଟ୍ 12 ତାରିଖ ଦିନ କାଲି ଆମର ଆସିବ। ତ କେତେବେଳେ ଆସିବ, କ'ଣ ଆସିବ, କାଲି ଆପଣମାନଙ୍କୁ ମୁଁ ଇଭିନିଂ ର୍ୟାପ୍ରେ ଆପଣମାନଙ୍କୁ ଦେଇଦେବି ପୁରା ଟୋଟାଲ୍ ଡିଟେଲ୍ ଆନାଲିସିସ୍ଟା। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଯଦି ଆପଣମାନେ ଭାବୁଥିବେ ଏଇସବୁ ଜିନିଷ ଆପଣମାନେ କେମିତି ଚେକ୍ କରିପାରିବେ, ତାହେଲେ ଆପଣମାନେ NSE ୱେବସାଇଟ୍ରେ ଚେକ୍ କରିପାରିବେ। NSE website ଉପରେ ମୁଁ ଡିଟେଲ୍ ଗୋଟେ ଭିଡ଼ିଓ ବନେଇ ଦେଇଛି, ଆପଣମାନଙ୍କୁ I button ଦେଇଦେଲି। ସେଇ ଯେଉଁ ଭିଡ଼ିଓଟା ଆପଣମାନେ ଟିକେ ଦେଖିଦେବେ, ଆପଣମାନେ ନିଜେ ଆଜ୍ଞା ଡିଟେଲ୍ ଆନାଲିସିସ୍ କରିପାରିବେ। ସବୁବେଳେ ତ ମୁଁ କରିପାରିବିନି ନା, ସେଥିପାଇଁ ଆପଣମାନେ ବି ଶିଖନ୍ତୁ। ଯଦି ଆପଣମାନଙ୍କୁ ଆଉ କିଛି ଯେମିତି ଫଣ୍ଡାମେଣ୍ଟାଲ ଷ୍ଟକ୍ର ଦରକାର, ମାନେ ଯେମିତି ମନି କଣ୍ଟ୍ରୋଲ ୱେବସାଇଟ୍କୁ ଆପଣମାନେ କି କ'ଣ ପଢ଼ିବେ କି ଆଉ କ'ଣ ୱେବସାଇଟ୍କୁ ପଢ଼ିବେ, ତାହେଲେ ମୋତେ କମେଣ୍ଟରେ ଜଣେଇଲେ ମୁଁ ବି ଆପଣମାନଙ୍କୁ ମାନେ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣେଇଦେବି। ତ ଏବେ ତାହେଲେ ଆମେ ଆସିଯିବା IPO ଉପରେ। ତାହେଲେ କାର୍ ଟ୍ରେଡ୍ IPO ତାହେଲେ ଆଜି ତାର ଫାଇନାଲ୍ ଥିଲା, ମାନେ ଆଜି ତାର ଲାଷ୍ଟ ଦିନ ଥିଲା ସବସ୍କ୍ରିପସନ୍ ପାଇଁ। ଆପଣମାନେ ଯଦି କରିଛନ୍ତି ତାହେଲେ ସବସ୍କ୍ରାଇବ୍, ତାହେଲେ ବହୁତ ହି ବଢ଼ିଆ। ଦେଖନ୍ତୁ, 20.29 ଟାଇମ୍ସ ହେଇଛି। ଆଉ ଯଦି ଆପଣ ଦେଖିପାରୁଥିବେ ନୁଭୋକୁ IPO ବି ଆପ୍ରୋକ୍ସିମେଟ୍ 1.71 ଟାଇମ୍ସ। ଏତେ ବି କିଛି ତାର ମାନେ ଚାହିଦା ହେଇନି, କାହିଁକିନା ଆଜ୍ଞା IPOରେ ବହୁତ ଲୋକ, ମାନେ ଇନଷ୍ଟିଟ୍ୟୁସନ୍ ଲୋକ ବହୁତ ବମ୍ପର ପଇସା କମେଇ ସାରିଲେଣି ଆଜ୍ଞା। ତ ସେମାନେ ଆଉ ଇଣ୍ଟରେଷ୍ଟେଡ୍ ନାହାନ୍ତି। ଲୋନ୍ ନେଇ ନେଇ ଆଜ୍ଞା IPO ପକେଇଛନ୍ତି ଇନଷ୍ଟିଟ୍ୟୁସନ୍ ମାନେ। ତାମାନେ କ'ଣ ଆପଣ ଲୋନ୍ ନେଇକି ପକେଇବେ IPO? କଦାଚିତ ନୁହଁ। ଆପଣମାନେ କେବେ ବି କେଉଁଠୁ ଲୋନ୍ ଆଣିକି କ'ଣ ଆଣିକି ମାର୍କେଟକୁ ଏଣ୍ଟ୍ରି କରିବେନି, କାରଣ ଆପଣମାନେ ଜାଣିଛନ୍ତି ମାର୍କେଟ କେତେ ଭୋଲାଟାଇଲ୍ ଆଜ୍ଞା। ଠିକ୍ ଅଛି। ଆଜି ଦେବାୟନୀ ଇଣ୍ଟରନ୍ୟାସନାଲ ଆଉ କୃଷ୍ଣା ଡାଇଗ୍ନୋଷ୍ଟିକ୍ IPOର ଆଲଟମେଣ୍ଟ ମାନେ ଆସିବାର ଥିଲା, ସବସ୍କ୍ରିପସନ୍ ହେଇଛି ନା ନାହିଁ, ମାନେ ଆମମାନଙ୍କୁ ଆଲଟମେଣ୍ଟ ମିଳିଛି ନା ମିଳିନି। ବଟ୍ ଏବେ ପର୍ଯ୍ୟନ୍ତ ଆଜ୍ଞା ତାର କିଛି ଡିଟେଲ୍ସ ଆସିନି। ଦେଖିବା, ମେ ବି ରାତି ଭିତରେ ଆସିପାରେ କି କାଲି ବି ଆସିପାରେ ଆଜ୍ଞା। ଏସବୁ ଆଜ୍ଞା ଟେଣ୍ଟେଟିଭ୍ ରୁହେ, ମାନେ ସବୁ ଫ୍ଲକ୍ଚୁଏସନ୍ ମାନରେ ରୁହେ। ସେ କେତେବେଳେ କୁହନ୍ତି ଆଜି ଛାଡ଼ିଦେବେ, କେତେ କୁହନ୍ତି କାଲି ଛାଡ଼ିଦେବେ। ସେସବୁ ଆପଣମାନେ ଟିକେ, ଆପଣ ଯଦି ପକେଇଛନ୍ତି ତାହେଲେ ଆପଣ ନିଜର ବ୍ୟାଙ୍କ ବାଲାନ୍ସ ବି ଚେକ୍ କରିପାରିବେ। ମେ ବି କ'ଣ ହୁଏ ନା, ବେଳେବେଳେ ସେମାନେ ଷ୍ଟେଟସ୍ଟାକୁ ରିଭିଲ୍ ନ କରିକି ବେଳେବେଳେ ସେ ପଇସାଟାକୁ ଆପଣ ୱାପସ ବି କରିଦିଅନ୍ତି ଯଦି ଆପଣମାନଙ୍କୁ ମିଳିନି IPO। ଆଉ ଯଦି ମିଳିଥିବ ତାହେଲେ ଆପ୍ରୋକ୍ସିମେଟଲି ଆପଣମାନଙ୍କ ଯେଉଁ ବ୍ଲକ୍ ହେଇକି ଥିବ ଆମାଉଣ୍ଟଟା ଆପଣମାନଙ୍କ ଆକାଉଣ୍ଟରୁ, ସେଇଟା ଡିଡକ୍ଟ ହେଇଯିବ। ତ ସେଇଟା ବି ଆପଣମାନେ ଟିକେ ଚେକ୍ କରିପାରିବେ ଆପଣ ନିଜର ବ୍ୟାଙ୍କ ବାଲାନ୍ସଟା। ଏବେ ତାହେଲେ ଆମେ ଦେଖିବା ଆଜ୍ଞା କେତେଟା କମ୍ପାନୀର ରେଜଲ୍ଟ। ଯେମିତିକି ହେଇଗଲା, ଆପଣମାନଙ୍କୁ କାଲି କହିଥିଲି କେତେଟା କମ୍ପାନୀକୁ ଆପଣ ଟିକେ ୱାଚ୍ ଲିଷ୍ଟରେ ପକାଇବେ। ତ ଫର୍ଷ୍ଟ କମ୍ପାନୀ କ'ଣ ଥିଲା? ପିଡିଲାଇଟ୍ ଇଣ୍ଡଷ୍ଟ୍ରି। ପିଡିଲାଇଟ୍ ଇଣ୍ଡଷ୍ଟ୍ରି ଆଜ୍ଞା ରେଜଲ୍ଟ ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ ଟୋଟାଲ୍ ଇନକମ୍ ଆଜ୍ଞା ମାନେ ଭୟଙ୍କର, ମାନେ କ'ଣ ଟୋଟାଲ୍ ଇନକମ୍ ବଢ଼ିଛି 792, 792 କ'ଣ ଆଜ୍ଞା କରୋଡ଼୍ସ, 792 କରୋଡ଼୍ସରୁ ବଢ଼ିକି ହେଇଯାଇଛି 1712 କରୋଡ଼୍ସ ଆଜ୍ଞା। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ତ ଆପଣ ଯଦି ନେଟ୍ ପ୍ରଫିଟ୍ଟା ଦେଖିବେ, ଏଠି ଆପଣ ଦେଖିପାରୁଥିବେ profit before tax ଆପଣ ଦେଖିପାରୁଥିବେ 76 କରୋଡ଼ରୁ ବଢ଼ିକି ହେଇଯାଇଛି 254 କରୋଡ଼୍ସ। ବହୁତ ବଢ଼ିଆ। କ୍ୱାର୍ଟର ଆଣ୍ଡ କ୍ୱାର୍ଟର ଟିକେ କମିଛି, ବଟ୍ ଚଳିବ। ଇୟର୍ ଅନ୍ ଇୟର୍ ପୁରା ବମ୍ପର ଆଜ୍ଞା ବଢ଼ିଛି, ମାନେ କହିବାକୁ ଗଲେ ଆପ୍ରୋକ୍ସିମେଟଲି ପୁରା 300 ଟାଇମ୍ସ ଆଜ୍ଞା ପ୍ରଫିଟ୍ ପୁରା ବଢ଼ିଛି। ବହୁତ ହି ବଢ଼ିଆ। ଆପଣ ଦେଖିବେ ପ୍ରଫିଟ୍ ଫର୍ the period, ମାନେ ଆଫ୍ଟର ଟ୍ୟାକ୍ସ ପରେ, ତ ଦେଖିପାରୁଥିବେ 56 କରୋଡ଼ରୁ ବଢ଼ିକି ହେଇଯାଇଛି 288 କରୋଡ଼୍ସ। ଆପଣମାନେ ଦେଖିପାରୁଥିବେ ଏଠି 56 କରୋଡ଼ ବଢ଼ିକି ହେଇଛି 288 କରୋଡ଼୍ସ। ବହୁତ ହି ବଢ଼ିଆ। ଆଉ EPS ବି ଆପଣମାନେ ଦେଖିପାରୁଥିବେ ଏଠି 1.12 EPSରୁ ବଢ଼ିକି 5.68। ଆପଣମାନଙ୍କୁ କାଲି କହିଥିଲି ବି ଷ୍ଟକ୍ ମାନେ ବେଷ୍ଟ ଷ୍ଟକ୍ ଟୁ ବାଏ ନାଁରେ ପିଡିଲାଇଟ୍ ଇଣ୍ଡଷ୍ଟ୍ରିକୁ ଆପଣମାନଙ୍କୁ କହିଥିଲି। ଯଦି ଯେଉଁମାନେ ବି ପିଡିଲାଇଟ୍କୁ କିଣିଥିବେ, ମାନେ ବହୁତ ହି ବଢ଼ିଆ, ଆପଣମାନେ ପୁରା ଏଇଟା ଯାଇପାରିବେ। ରେଜଲ୍ଟ ଆମେ ପୁରା କ୍ଲିୟର ହେଇଗଲେ। ବହୁତ ହି ବଢ଼ିଆ କମ୍ପାନୀ, କିଛି ନାହିଁ, ମାନେ ଆମର କେମିକାଲ କମ୍ପାନୀର ପୁରା ମନୋପଲି ବିଜନେସ୍ ଆଜ୍ଞା। ଆପଣମାନେ ଆ ସହିତ ଯାଇପାରିବେ, ବହୁତ ହି ବଢ଼ିଆ ରେଜଲ୍ଟ ଅଛି। ତାପରେ ଆମେ ନେକ୍ସଟ କମ୍ପାନୀ ଦେଖିବା ହିନ୍ଦୁସ୍ତାନ ଫୁଡ୍। କାଲି ଆପଣମାନଙ୍କୁ କହିଥିଲି ହିନ୍ଦୁସ୍ତାନ ଫୁଡ଼ର କେତେ ବଢ଼ିଆ ବଢ଼ିଆ କ୍ଲାଇଣ୍ଟ, ହିନ୍ଦୁସ୍ତାନ ୟୁନିଲିଭର ହେଇଗଲା, ମେରିକୋ ହେଇଗଲା, ବାଟା ହେଇଗଲା, ମାନେ କେତେ ବଢ଼ିଆ ବଢ଼ିଆ କମ୍ପାନୀ ସବୁ ଅଛି ଆର। ତ ଯଦି ଆମ ଟୋଟାଲ୍ ଇନକମ୍ଟା ଦେଖିବା ଏଇ ହିନ୍ଦୁସ୍ତାନ ଫୁଡ଼ର, ଆପଣମାନେ ଦେଖିପାରୁଥିବେ ସବୁ ଯାକ ରୁପିଜ୍ ଇନ୍ ଲାକ୍ସ ଅଛି। ତ 20 ଲାକ୍ସରୁ ବଢ଼ିକି ହେଇଯାଇଛି 45 lakhs। Quarter on quarter ଟିକେ କମିଛି 3 ଲାକ୍ସ ଖଣ୍ଡେ, ବଟ୍ ଚଳିବ, କିଛି ନାହିଁ। ଆମର ଇୟର୍ ବାଇ ଇୟର୍ ପୁରା ବଢ଼ିଆ ପ୍ରଫିଟ୍ ଦେଇଛି। ତ ପ୍ରଫିଟ୍ ଫର୍ the period ତାହେଲେ କେତେ ଅଛି? ଫାର୍ଷ୍ଟ ଆମେ ଦେଖିବା ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ ଆଜ୍ଞା। ତ ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ ଯଦି ଆପଣମାନେ ଦେଖିବେ ଏଇଠି, ମାନେ ଆପ୍ରୋକ୍ସିମେଟ୍ 659ରୁ ବଢ଼ିକି 1714 ଲାକ୍ସ ହେଇଯାଇଛି। କ୍ୱାର୍ଟର କ୍ୱାର୍ଟର ସେମିତି ଟିକେ କମିଛି, ବଟ୍ ଇୟର୍ ବାଇ ଇୟର୍ ବହୁତ ହି ବଢ଼ିଆ। ତ ଫାଇନାଲ୍ ପ୍ରଫିଟ୍ ତାହେଲେ କେତେ ଆଜ୍ଞା? ତ final profit for the period ଆଜ୍ଞା ଏପଟେ ଏଇଠି ଆପଣ ଦେଖିପାରୁଥିବେ, ତାହେଲେ 428 ଲାକ୍ସରୁ ବଢ଼ିକି ହେଇଯାଇଛି 1.12 ଲାକ୍ସ। ବହୁତ ହି ବଢ଼ିଆ ବମ୍ପର। ତାମାନେ ଜଣାପଡ଼ିଲା ଯେ କମ୍ପାନୀ ତାହେଲେ ବହୁତ ହି ବଢ଼ିଆ। EPS ବି ଆପଣମାନେ ଦେଖିପାରୁଥିବେ ଏଠି 2.02ରୁ ବଢ଼ିକି ହେଇଯାଇଛି 5.25। ତାମାନେ ଆପଣ ଜାଣିଦେଲେ ଯେ କମ୍ପାନୀ ତାହେଲେ ଭଲ ଧନ୍ଦା ଚାଲିଛି, ରେଭିନ୍ୟୁ ବଢ଼ିଆ ଅଛି, ପ୍ରଫିଟ୍ ବି ବଢ଼ିଆ ଅଛି। ଆପଣମାନେ ଯଦି କିଣିଛନ୍ତି ତାହେଲେ ହୋଲ୍ଡ କରନ୍ତୁ। ଯେଉଁମାନେ କିଣିନାହାନ୍ତି ସେମାନେ ଟିକେ ଭାବିପାରିବେ, କାରଣ କମ୍ପାନୀ ବହୁତ ହି ବଢ଼ିଆ କମ୍ପାନୀ ଆଜ୍ଞା। କିଛି ମାସ ହେଲାଣି ପୁରା ଗୋଟେ ଷ୍ଟାଗନେଣ୍ଟ ପିରିୟଡ଼ରେ ଚାଲିଛି, ପୁରା ଗୋଟେ କନସୋଲିଡେଟ୍ ଜୋନ୍ରେ ଚାଲିଛି। ଆପଣମାନେ ତ ଅଳ୍ପ କ୍ୱାଣ୍ଟିଟିରେ କିଣନ୍ତୁ ଆଜ୍ଞା। ଆପଣମାନେ ସାଙ୍ଗେ ସାଙ୍ଗେ ଯାଇକି ଲମ୍ପ ସମ୍ ପୁରା କିଣିଦେବେନି, ଲମ୍ପ ସମ୍ ବିଲକୁଲ ବି ନାହିଁ। SIP ମୋଡ଼ରେ ଆଜ୍ଞା ଗୋଟେ ଷ୍ଟକ୍ଟାକୁ କିଣନ୍ତୁ, କାରଣ ଭଲ ଭଲ ଷ୍ଟକ୍କୁ SIP ମୋଡ଼ରେ କିଣିକି ଲଙ୍ଗ ଟର୍ମ ପାଇଁ ତାକୁ ଛାଡ଼ିଦେବେ ଆଜ୍ଞା। ଠିକ୍ ହେଲା।
ଆଉ ଗୋଟେ ଆଜ୍ଞା ପେନି ଷ୍ଟକ୍ର ରେଜଲ୍ଟ ଆସୁଛି, ଯେଉଁଟା କିଛି ଉର୍ଜା ଗ୍ଲୋବାଲ। ତ ଏଇଠି ଆମେ ଦେଖିବା ଯଦି ଉର୍ଜା ଗ୍ଲୋବାଲ, ଆପଣମାନଙ୍କୁ କହିଥିଲି ରସଗୋଲା ଅଧିକା ଖାଇଲେ ମିଠା, ସେଥିପାଇଁ ଅଳ୍ପ କ୍ୱାଣ୍ଟିଟି 10,000 ପୋର୍ଟଫୋଲିଓରେ ମାତ୍ର 100 ଟଙ୍କାର ଯେମିତି ଉର୍ଜା ଗ୍ଲୋବାଲ ଯଦି ଆପଣମାନଙ୍କ ପାଖରେ ରହିବାକୁ ଚାହୁଁଛି, ତାହେଲେ ରହିପାରିବେ। ଅଧିକା ବିଲକୁଲ ବି ରଖିବେନି, କାରଣ ପେନି ଷ୍ଟକ୍ ଆଜ୍ଞା। ତ ଆପଣମାନେ ଦେଖିପାରୁଥିବେ total revenue year by year ପୁରା ଫ୍ଲାଟ୍ ଅଛି ଆଜ୍ଞା, କିଛି ଏତେ ଖାସ୍ ନାହିଁ। କ୍ୱାର୍ଟର ଆଣ୍ଡ କ୍ୱାର୍ଟର ପୁରା ମାନେ ହାଫ୍ ପୁରା ମାନେ ରେଭିନ୍ୟୁ ପୁରା କମିଯାଇଛି ଆଉ ଇୟର୍ ଆଣ୍ଡ ଇୟର୍ ପୁରା ଫ୍ଲାଟ୍ ଅଛି, କିଛି ଏତେ ଖାସ୍ ବି ଦେଇନି। ତ ଆପଣ ଯଦି ପ୍ରଫିଟ୍ ଦେଖିପାରୁଥିବେ ଏଠି, ତାର ପ୍ରଫିଟ୍ ବି ପୁରା ଫ୍ଲାଟ୍ ପୁରା ମାନେ ବିଫୋର୍ ଟ୍ୟାକ୍ସଟା। ଆଉ ଇୟର୍ ବାଇ ଇୟର୍ ବି ଆପଣ ଦେଖିପାରୁଥିବେ ପୁରା ଫ୍ଲାଟ୍ ଅଛି, କିଛି ଏତେ ଖାସ୍ ବି ନାହିଁ। କ୍ୱାର୍ଟର ଆଣ୍ଡ କ୍ୱାର୍ଟର ବି ଫ୍ଲାଟ୍ ଅଛି, ଇୟର୍ ବାଇ ଇୟର୍ ବି ଫ୍ଲାଟ୍ ଅଛି। ତ ଆପଣ ଯଦି ପ୍ରଫିଟ୍ ଫର୍ the period ଆପଣ ଦେଖିପାରୁଥିବେ ଏଠି, ତାହେଲେ ପ୍ରଫିଟ୍ ଫର୍ the period କେତେ କ'ଣ ଅଛି ନା ଆମର 52। ସବୁ ଜାଗା ଟୋଟାଲ୍ ଆଜ୍ଞା ଏଇଟା ଅଛି ରୁପିଜ୍ ଇନ୍ ଲାକ୍ସ ଅଛି। ତ ପ୍ରଫିଟ୍ ଫର୍ the period ଯଦି ଆପଣ ଦେଖିପାରୁଥିବେ ଏଠି 52 ଲାକ୍ସରୁ ଟୋଟାଲ୍ 53 ଲାକ୍ସ, ମାନେ ଏତେ କିଛି ପ୍ରଫିଟ୍ ବି ନାହିଁ, ପୁରା ଫ୍ଲାଟ୍ ଚାଲିଛି, କିଛି ଏତେ ମାନେ ଏମର୍ଜିଂ କମ୍ପାନୀ ନାହିଁ। ପେନି ଷ୍ଟକ୍ ଆଜ୍ଞା, କେତେବେଳେ ଚାଲିଗଲା ତ ଚାଲିଗଲା, ନ ଚାଲିଲେ ନାହିଁ। ତ ସେଥିପାଇଁ ଆପଣମାନେ ଟିକେ ଟିକେ ଦେଖିବେ ଆଉ ଅଳ୍ପ କ୍ୱାଣ୍ଟିଟି ଆକୁ ଆଡ଼୍ କରିବେ, ବହୁତ ସାରା କ୍ୱାଣ୍ଟିଟି ଆଡ଼୍ କରିବେନି। ଆଉ ଗୋଟେ କମ୍ପାନୀର ଆଜ୍ଞା ରେଜଲ୍ଟ ଅଛି, ଯେଉଁଟାକି ହେଉଛି ବଜାଜ ଇଲେକ୍ଟ୍ରିକାଲ। ବଜାଜ ଇଲେକ୍ଟ୍ରିକାଲ ଖରାପ, ବହୁତ ହି ଖରାପ ପରଫର୍ମାନ୍ସ ଆଜ୍ଞା। ମାନେ ଆପଣମାନେ ଦେଖିପାରୁଥିବେ ଏଠି net profit for the period ଯଦି ମାନେ ଆପଣମାନେ ଦେଖିପାରୁଥିବେ ଏଠି କ୍ୱାର୍ଟର ଆଣ୍ଡ କ୍ୱାର୍ଟର ବି ତଳକୁ ଯାଇଛି ଆଉ ମାନେ year, sorry, not quarter and quarter ଟିକିଏ ପ୍ରଫିଟ୍କୁ ଆସିଛି। ମାନେ କ୍ୱାର୍ଟର କ୍ୱାର୍ଟର ଆପଣ ଦେଖିପାରୁଥିବେ 2717 ଲସ୍ରେ ଥିଲା, ଏବେ 643 ଲସ୍। ଆଉ ଇୟର୍ ବାଇ ଇୟର୍ ଆଜ୍ଞା ବହୁତ ହି ଲସ୍ରେ ଅଛି, ବହୁତ ହି ଲସ୍ରେ। ତାମାନେ କମ୍ପାନୀ କିଛି ଭଲ ଧନ୍ଦା ଚାଲିନି ଆଜ୍ଞା। କରୋନା ଚାଲିଛି, ଲୋକମାନେ ବାହାରକୁ ଗଲେଣି, ଫ୍ୟାନ୍ କେମିତି କିଣିବେ, ବଲ୍ବ କେମିତି କିଣିବେ, କିଣୁନାହାନ୍ତି କିଛି ନାହିଁ। ଆପଣମାନେ EPS ବି ଦେଖିପାରୁଥିବେ, 5 EPSରୁ ପୁରା କମିକି ହେଇଗଲାଣି ପଏଣ୍ଟ ମାନେ -0.56। କମ୍ପାନୀର କିଛି ମାନେ ରେଜଲ୍ଟ ଭଲ ନାହିଁ। ତ ଆପଣମାନେ ଟିକେ ଦେଖିବେ, ଯଦି କିଛି କିଣିଛନ୍ତି ତାହେଲେ ଚାହିଁବେ ଯଦି ଆପଣମାନେ ଟିକେ ପ୍ରଫିଟ୍ ବୁକ୍ କରିପାରିବେ। ତାହେଲେ ଆଜି ପାଇଁ ତାହେଲେ ଏତିକି। ଆମେ ତାହେଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି କେତେଟା best stock to buy now for tomorrow। ତ ଭଲରେ ଥାଆନ୍ତୁ, ଖୁସି ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।